ଗତକାଲି ସନ୍ଧ୍ୟାରେ ଆକାଶବାଣୀ ବ୍ରହ୍ମପୁର ପରିସରରେ ସତ୍ୟସାଇ ସେବା ଅନୁଷ୍ଠାନ ପକ୍ଷରୁ କାର୍ଡିଓ ପଲମୋନାରୀ ରିସସାଇଟେସନ୍ ସିପିଆର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହାର୍ଟ ଆଟାକରେ ପୀଡ଼ିତ ଯେକୌଣସି ବ୍ୟକ୍ତିଙ୍କୁ 5ରୁ 7 ମିନିଟ୍ ମଧ୍ୟରେ ତୁରନ୍ତ ସିପିଆର ଦିଆଗଲେ ସେ ବଞ୍ଚିବାର ସମ୍ଭାବନା ଯଥେଷ୍ଟ ଅଧିକା। ଏଣୁ ଏହା କିଭଳି କରିବାକୁ ହେବ ଏବଂ କେତେ ସମୟ କରିବାକୁ ହେବ, ସେ ନେଇ ତାଲିମ ପ୍ରଦାନ କରାଯାଇଥିଲା। ତାଲିମ କାର୍ଯ୍ୟକ୍ରମକୁ ଆକାଶବାଣୀର ବିଭାଗୀୟ ଯନ୍ତ୍ରୀ ମୁଖ୍ୟ ପିକେ ଦାସ ଉଦ୍ଘାଟନ କରିଥିବା ବେଳେ ସିପିଆର ଟ୍ରେନର ମାନସ କୁମାର ପାତ୍ରଙ୍କ ସମେତ ସାଇ ସେବା ସମିତିର ଏମ୍ ଭେଙ୍କଟ ରାଓ, ସଞ୍ଜୟ ସାମଲ, ସ୍ୱାଧୀନ ପଟ୍ଟନାୟକ, ଜୟରାମ ଗୌଡ଼, ପ୍ରଶାନ୍ତ ସାହୁ, ପୂର୍ଣ୍ଣଚନ୍ଦ୍ର ବେହେରା, ବିପ୍ର ନାୟକ, ଶିବଶଙ୍କର ପାଣିଗ୍ରାହୀ, ବି ସତ୍ୟେନ୍ଦ୍ର, ପିଭିଆର୍ ମୂର୍ତ୍ତି, ନରସିଂହା, ହେମା, ଏମ୍ ପଦ୍ମାବତୀ, ବିଭୁ ପ୍ରସାଦ, ମାନବେନ୍ଦୁ ଜେନା, ଭଗବାନ ଜେନାଙ୍କ ସମେତ ଆକାଶବାଣୀର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।